ପ୍ରମୋଦ କୁମାର ସାହୁ, ମୁଁ ଆମର ଚାନ୍ଦୋଳ ବଜାର ଶାନ୍ତି କମିଟିର ଅଧ୍ୟକ୍ଷ ଅଛି।
ଏଇ ଯୋଉ ଲକ୍ଷ୍ମୀ ପୂଜା ପାଇଁ ଏଇଟା କେତେ ବର୍ଷର ଏଠି କାର୍ଯ୍ୟକ୍ରମଟା ହେଇଛି?
ଇଏ କାର୍ଯ୍ୟକ୍ରମ ଆମର ଚାନ୍ଦୋଳର ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ଚାନ୍ଦୋଳର, କିନ୍ତୁ ପର୍ଯ୍ୟାୟକ୍ରମେ ସେ 1ରୁ ବର୍ତ୍ତମାନ 17ରେ ପହଞ୍ଚିଛି।
ଟୋଟାଲ ଗୋଟେ କମିଟି ସବୁ ଦିଗରେ ପୂଜା?
ଗୋଟେ କମିଟି ସବୁ ଯାକ।
ଏବେ 17ଟା ମେଢ ଏ ବର୍ଷ ହେଇଛି।
17ଟା ମେଢ଼।
କଣ ବଜେଟ କେମିତି କଣ ତାର ଖର୍ଚ୍ଚ, କୋଉ ମେଢର କଣ କେମିତି?
ପ୍ରତ୍ୟେକ ମେଢ଼ ଉପରେ ମିନିମମ୍ 2 ଲାକ୍ସରୁ ଏବଭ, 2 ଲାକ୍ସରୁ ଏବଭ।
2 ଲାକ୍ସ ଆଉ ହାଏଷ୍ଟ?
ହାଏଷ୍ଟ 10 ଲାକ୍ସ ପର୍ଯ୍ୟନ୍ତ ଯାଉଛି। ହଁ।
ସ୍ପେଶାଲ ଥିମ୍ କିଏ ହାଏଷ୍ଟ, ଗୋଟେ ଭଲ ଥିମ୍ କିଏ କଣ କରିଛନ୍ତି, କୋଉ ବଜାର?
ହାଏଷ୍ଟ ଏଠି ଆପଣଙ୍କର ସେ ବର୍ତ୍ତମାନ ଠାକୁର କାହାର ଭଲ ହେଇଛି ଆଉ ସାଜସଜା କାହାର ଭଲ ହେଇଛି, ଆମର ଗୋଟେ ଟିମ୍ ଆଜି ଠିକ୍ ହେଇଛି। ଯେଉଁ ଟିମ୍ ଯିବେ ସେଗୁଡ଼ା ଉପରେ ସବୁ ରିପୋର୍ଟ କରିବେ, ଆମେ ତାପରେ ତାଙ୍କର ସବୁ ଅଟକଳ କରିବୁ କ'ଣ କେମିତି।
ପ୍ରାଇଜ୍ କିଛି ଦେବା ପାଇଁ ବ୍ୟବସ୍ଥା?
ହଁ, ପ୍ରାଇଜ୍ର ବ୍ୟବସ୍ଥା ଅଛି।
ସଞ୍ଜତ କୁମାର ପରିଡ଼ା, ଚାନ୍ଦୋଳ ବଜାର କମିଟିର ଆଡ଼ଭାଇଜର, ଶାନ୍ତି କମିଟିର ଭାଇସ୍ ପ୍ରେସିଡେଣ୍ଟ। ଏ ପୂଜା 1995ରୁ ଜାକଜମକ ଭାବେ ହୋଇ ଆସୁଅଛି। ବଜାର କମିଟି ଯେଉଁ ପଇସା ବ୍ୟବସାୟୀମାନଙ୍କଠାରୁ ଆଦାୟ କରେ, ସେ ପଇସାରେ ଏଠି ଖର୍ଚ୍ଚ କରି ଇଲେକ୍ଟ୍ରିଫିକେସନ୍ କରାଯାଇ ସବୁ ମେଢ଼କୁ ଇଲେକ୍ଟ୍ରିଫିକେସନ୍ କରାଯାଉଛି। ଏଠି 17ଟି ମେଢ଼ ହେଇଛନ୍ତି। ଇଲେକ୍ଟ୍ରିଫିକେସନ୍ ପରେ ଅନ୍ୟାନ୍ୟ ଖର୍ଚ୍ଚ କରାଯାଉଛି। 17 ଭାଗରେ ବଜାର ବ୍ୟବସାୟୀମାନେ ଭାଗ ଭାଗ ହେଇଛନ୍ତି। ସେମାନେ ଚାନ୍ଦା ଆଦାୟ କରିକି, ନିଜସ୍ୱ ଚାନ୍ଦା ଆଦାୟ କରିକି ସେମାନେ ଠାକୁର କରୁଛନ୍ତି। ଆଜି ଆମର ବଜାର କମିଟି ନିଷ୍ପତ୍ତି ଅନୁଯାୟୀ ଗୋଟେ 5 ଜଣିଆ କମିଟି କରାଯାଇଛି। ଶାନ୍ତି କମିଟିରୁ ଜଣେ, ଆଡ଼ଭାଇଜରୀ କମିଟିରୁ ଜଣେ, ଜଣେ ସରପଞ୍ଚ, ଆଉ ଜଣେ ମେମ୍ବର ଓ ଶାନ୍ତି କମିଟିର ଜଣେ ମେମ୍ବର, 5 ଜଣଙ୍କୁ ନେଇ ଗୋଟେ କରାହେଇଛି। ଏମାନେ ବୁଲିକି ନିରପେକ୍ଷ ଭାବେ କାହାର ଭଲ ଠାକୁର ହେଇଛି ଏବଂ କେଉଁ ଜାଗାରେ ଭଲ ସାଜସଜା ହେଇଛି ସେଇମାନଙ୍କୁ ପୁରସ୍କୃତ କରିବେ। ଏଠିକି ପ୍ରାୟ ସବୁ ଦଳର ନେତାମାନଙ୍କୁ ନିମନ୍ତ୍ରଣ କରାଯାଏ, ତେଣୁ ସେମାନେ ଏଠି ଆସିକି ଯୋଗ ଦିଅନ୍ତି। ବର୍ତ୍ତମାନ ସୁଦ୍ଧା ବିଜେପିର ନେତାମାନେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ କତିରୁ ଆରମ୍ଭ କରି ବର୍ତ୍ତମାନ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ସିଏ ଆସି ଦେଖିକି ଯାଇସାରିଛନ୍ତି। ତେଣୁ ଏଠି ପର୍ଯ୍ୟାୟକ୍ରମେ ସବୁ ନେତାମାନେ ଏଠିକି ଆସୁଛନ୍ତି, ସାମାଜିକ କର୍ମୀ ଆସୁଛନ୍ତି। ଆଉ ଏ ଫଙ୍କସନ୍ ସୁରୁଖୁରୁରେ ହେବା ପାଇଁ ପୋଲିସ ମୁତୟନ କରାଯାଇଛି। ପ୍ରତି ପୂଜାରେ ଡ୍ୟାନ୍ସ ଗ୍ରୁପ୍ କରୁଛି, କିଏ ଭଜନ ସନ୍ଧ୍ୟା କରୁଛି, ତାଙ୍କୁ 24 ଘଣ୍ଟା ପୂର୍ବରୁ ପୋଲିସକି ଜଣାଇ ଦିଆହେଉଛି। ସେମାନେ ରହିକି ରାସ୍ତାରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଆଜିକି 8 ଦିନ ହେଲାଣି। ଆସନ୍ତା ବୁଧବାର 3ଟା ବେଳେ ଠାକୁର ବିସର୍ଜନ ହେଇକି ରୋଷଣୀ ପଡ଼ିଆକୁ ଥାନାପତି ପାଖକୁ ଯିବେ। ଫାଣ୍ଡି ପାଖରେ ଯେଉଁ ଥାନାପତି ହେଇଛି ସେଇଠି ଭୋଗ ଲାଗିଲା ପରେ ରାତି 10ଟା ଭିତରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଉ ପୋଲିସର IIC ବି ଆଜି ଆସିଥିଲେ, ଫାଣ୍ଡି ଅଧିକାରୀ ଅଛନ୍ତି, ବହୁତ ସଂଖ୍ୟାରେ ପୋଲିସ ବି ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଗୋଟେ ହେଲେ ଚୋରି, ଡକାୟତି, ଗଣ୍ଡଗୋଳ କୌଣସି ପ୍ରକାର କିଛି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଦୀର୍ଘ 8 ଦିନ ଭିତରେ କୌଣସି ପ୍ରକାର ବିଶୃଙ୍ଖଳା ବଜାରରେ ହେଇନାହିଁ। ଆଉ ଏ ପୂଜା ବି ଏମିତି ଆଗକୁ ଆଗକୁ ଚାଲିବ ବୋଲି ଆମେ ଧରି ନେଇଛୁ। ପାଗ ପହରଦିନ ଟିକେ ଖରାପ ଥିଲା, ତେଣୁ କାଲି ବହୁତ ଲୋକ ହେଇଥିଲେ, ବଜାରକୁ କଣ୍ଟ୍ରୋଲ କରିବା କଷ୍ଟକର ହେଇପଡ଼ିଥିଲା ଦିନକୁ।
ଥିଲା ନିଶ୍ଚିତ ରୂପେ ଲୋକ।
ଆଜ୍ଞା, ବହୁତ ଲୋକ ହେଇଥିଲେ। ଆଜି ମଧ୍ୟ ଅନୁମାନ କରାଯାଉଛି ଲୋକ ହେବେ। ବଜାରରେ ଶାନ୍ତି ଏ ଯେଉଁ ଓମ୍ ଶାନ୍ତି ତରଫରୁ, ପ୍ରଜାପିତା ଈଶ୍ୱର ତରଫରୁ ସେଠି ଗୋଟେ ଭଲ ଶୋ କରାଯାଉଛି। ସେମାନେ ମଧ୍ୟ ଲାଇଭ୍ ଟେଲିକାଷ୍ଟ ତାର ହେଉଛି, ଲୋକମାନେ ସେଠି ଭରପୁର ମଜା ନେଉଛନ୍ତି। ବଜାରରେ ବିଭିନ୍ନ ଆଡ଼ୁ ବଜାର ଦୋକାନୀକ ଛାଡ଼ି 500ରୁ ଉର୍ଦ୍ଧ୍ୱ ଦୋକାନୀ ବଜାରରେ ବ୍ୟବସାୟ ବିଭିନ୍ନ ରକମର ଖେଳନା ପାଖରୁ, ଖାଇବା ପାଖରୁ, ଫାଷ୍ଟଫୁଡ଼ ପାଖରୁ, ଡ୍ରେସ୍, 99 ଷ୍ଟୋର ଏସବୁ ବଜାରରେ ହେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଗଣ୍ଡଗୋଳ ବଜାରରେ ହେଇନାହିଁ କି ହେବ ନାହିଁ। ଆମେ ଆଶା କରୁଛୁ ବଜାରରେ କୌଣସି ଗଣ୍ଡଗୋଳ ହେବନି। ଆସନ୍ତା ବୁଧବାର ଭସାଣି କାର୍ଯ୍ୟ ସୁରୁଖୁରୁରେ ହେବ। ମେମ୍ବରମାନେ ମଧ୍ୟ ତାଙ୍କ ସଦସ୍ୟ ସ୍ୱୀକୃତି ପ୍ରଦାନ କରୁଛନ୍ତି। ଆଜି ସିଲେକ୍ସନ୍ ହେଲା ପରେ କେଉଁ ଠାକୁର ଭଲ ହେଇଛନ୍ତି, କେଉଁ ମେଢ଼ ଇଲେକ୍ଟ୍ରିଫିକେସନ୍ ଭଲ ହେଇଛି, କାଲି ସନ୍ଧ୍ୟାରେ ସେମାନଙ୍କୁ ପୁରସ୍କୃତ କରାଯିବ।
ଜୟ ଜଗନ୍ନାଥ। ମୁଁ ହେମାଙ୍ଗିନୀ ପରିଡ଼ା, ମୋ ଘର ଚାନ୍ଦୋଳ ମାର୍କେଟରେ, ବଜାର ଉପରେ ମୋ ଘର।
ଆଜି ଏଇ ଯୋଉ ପୂଜା ପାଇଁ ଆପଣଙ୍କର ପୂଜା ଯୋଉ ହେଇଛି, ପୂଜା କେମିତି କଣ ବ୍ୟବସ୍ଥା ଏଠି ସବୁ କରାହେଇଛି?
ନାଇଁ ଆଜ୍ଞା, ଚାନ୍ଦୋଳ ବଜାର ହେଉଛି ଗୋଟେ ମାନେ 53 ବର୍ଷର ମାନେ ଆମର ଅନୁଷ୍ଠାନ। ମାନେ ଦୀର୍ଘ 20 ବର୍ଷ ମାନେ ଗଲା ପରେ ଆମର 25-30 ବର୍ଷ ହବ ଆମର ଏଠି ଜାକଜମକର ହେଉଛି। ଆଗରୁ ଏତେ ଜାକଜମକ ହଉନଥିଲା, କିନ୍ତୁ ଲକ୍ଷ୍ମୀ ହଉଥିଲେ। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ହଉଛନ୍ତି ମାନେ ଆରାଧ୍ୟ ଦେବତା ହଉଛନ୍ତି ଲକ୍ଷ୍ମୀ।
ଏଇଟା ଆମର ନୀଳକଣ୍ଠେଶ୍ୱର ପୂଜା କମିଟି।
ମାନେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଥମେ ଏଣ୍ଟ୍ରି ହେଉଛି ଆମର କଟକ ଜିଲ୍ଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଣ୍ଟ୍ରି ହେଉଛି ଚାନ୍ଦୋଳ।
ଦୀର୍ଘ 21 ବର୍ଷ ଧରି ଆମର ପୂଜା ଚାଲିଛି। ଏଇଟା 21ତମ ପୂଜା ଅନୁଷ୍ଠାନ ଆମର ଏଠି ଅନୁଷ୍ଠିତ ହେଉଛି।
ତେଣୁ ଚାନ୍ଦୋଳରେ ଆମର 18 ଗାଦି ଠାକୁର ବର୍ତ୍ତମାନ ସୁଦ୍ଧା 18 ଗାଦି ଠାକୁର ଏଠି ହେଇଛନ୍ତି ଏବଂ ଠିକ ଯେମିତି ହବା କଥା ସେମିତି ମଧ୍ୟ ହେଇଛନ୍ତି।
ଆମର ମାଆଙ୍କର ନୀତିକାନ୍ତି ଅନୁସାରେ ପୂଜା ହୁଏ। ଏଠି ଆମର ମେନ୍ ପ୍ରାଧାନ୍ୟ ହେଉଛି ଆମେ ନୀତିକାନ୍ତି ଅନୁସାରେ ମାଆଙ୍କର ପୂଜା ଏଠି ଆରାଧନା କରିଥାଉ।
ଏଠି ବହୁତ ଲୋକ ସମାଗମ ହୁଅନ୍ତି। ବଜାରରେ ଆମର ଯୋଉ ଦୋକାନୀ ମାନେ ଅଛନ୍ତି, ଯୋଉ ଦୋକାନୀ ଭାଇମାନେ, ଆମର ଯୋଉ ସାମ୍ବାଦିକ, ପ୍ରଶାସନିକ ସବୁର ଠିକ ଠିକ ବ୍ୟବସ୍ଥା ଏଠି ମଧ୍ୟ ଚାଲିଛି।
ଆଉ ସମସ୍ତ କମିଟିର ଯେଉଁମାନେ ସବୁ ମେମ୍ବର ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନେ ନିଷ୍ଠାପୂତ ଭାବେ ଏଇ 7-8 ଦିନ ଯାକ ପୁରା ନିଷ୍ଠାର ସହିତ ରହନ୍ତି।
କୌଣସି ମାନେ ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ହେଇନାହିଁ ଓ ଶେଷ ପର୍ଯ୍ୟନ୍ତ ମଧ୍ୟ ହେବ ନାହିଁ ବୋଲି ଆଶା ଏବଂ ବିଶ୍ୱାସ ଭରସା ମଧ୍ୟ ପ୍ରଶାସନ ଉପରେ ଅଛି।
ସେମାନେ ହବିଷ କରନ୍ତି ଏବଂ କଳସ ଯାତ୍ରାରେ ସେମାନେ ଭାଗ ନିଅନ୍ତି। କଳସ ଆଣିକି ବିନ୍ଦୁସାଗରରୁ ଏଠି ସ୍ଥାପିତ କରାଯାଏ।
ଚାନ୍ଦୋଳ ଆସନ୍ତା ମାନେ ବୁଧବାର ଦିନ ଆମର ହବ ମାନେ ଭସାଣି ଯାତ୍ରା।
ତାପରେ ଯଥାରୀତି ଅନୁସାରେ ପୂଜା ଆରାଧନା ମାଆଙ୍କର। ଏଠି ପ୍ରସାଦ ସେବନ ହୁଏ ଆମର 3 ଦିନ ଧରି।
ତେଣୁ ଆଜିକି ଅଷ୍ଟମ ଦିନ ହେଲା ଆମର ଠାକୁରଙ୍କର ଯୋଉ ଲକ୍ଷ୍ମୀଙ୍କର ଆଜି ଅଷ୍ଟମ ଦିନ, ଚାନ୍ଦୋଳ ମାର୍କେଟର ଅଷ୍ଟମ ଦିନ।
ବିଭିନ୍ନ ଲୋକ ଆସିକି ସମାଗମ ହୁଅନ୍ତି। ପ୍ରସାଦ ମାଆଙ୍କର ସେମାନେ ପ୍ରସାଦରେ ସମସ୍ତେ ଆପ୍ୟାୟିତ ହୁଅନ୍ତି ଏବଂ ସମସ୍ତେ ଶ୍ରଦ୍ଧାଳୁ ଘରକୁ ଫେରନ୍ତି।
ଆମେ ବଜାର କମିଟିର ସବୁ ମେମ୍ବର, ଆମେ ବଜାର କମିଟିର ଯୋଉ ମେମ୍ବର ଯୋଉମାନେ ଏଠି ବସିଛୁ, ମାନେ କି ଆମର ଯୋଉ ଭଦ୍ରଲୋକମାନେ ଆସୁଛନ୍ତି ମାନେ ବାହାର ସେମାନଙ୍କୁ ଆମେ ଲକ୍ଷ୍ୟ କରୁଛୁ ଏବଂ ପ୍ରଶାସନିକ କାର୍ଯ୍ୟକ୍ରମ ମଧ୍ୟ ସେମାନେ ଆମେ ତାଙ୍କୁ ଲକ୍ଷ୍ୟ କରୁଛୁ, ସେମାନେ ମଧ୍ୟ ଠିକ ଭାବରେ ଆସୁ ମାନେ ବୁଝୁଛନ୍ତି। ବଜାରର ସାମ୍ବାଦିକ ଭାଇମାନେ ମଧ୍ୟ ସମସ୍ତେ ବୁଝୁଛନ୍ତି। ଆପଣମାନେ ମାନେ ଯୋଉ ଅଛନ୍ତି ପ୍ରେଜେଣ୍ଟ, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ତେଣୁ ଏଇ ମାନେ ଆମର ହେଉଛି ଆମ ଲକ୍ଷ୍ମୀ ପୂଜାର ମହତ୍ଵ। ତେଣୁ ଆଜିକା ଆମର 53 ବର୍ଷ ହବ ଆମର ଏଠି ମାନେ କରାଯାଉଛି, ମାନେ ପୁରୁଣା ଆମର ଏଇଟା ମାନେ ଲକ୍ଷ୍ମୀ ହେଉଛି ନା ଆମ ଚାନ୍ଦୋଳର ପୁରୁଣା, କିନ୍ତୁ 25ରୁ 30 ବର୍ଷ ହବ ଆମେ ଏଠି ପୁରା ଜାକଜମକରେ କରୁଛୁ। ଏହା ହିଁ ମୋର ମନ୍ତବ୍ୟ। ଜୟ ଜଗନ୍ନାଥ।